ଓଡ଼ିଶା ବିଧାନସଭାର ଇତିହାସ, ମହିଳା ସଶକ୍ତିକରଣ ଦିଗରେ ବଡ଼ ପଦକ୍ଷେପ। ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନରେ ନାରୀ ଶକ୍ତି ବନ୍ଦନ ଅଧିନିୟମ 2023କୁ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ ପ୍ରସ୍ତାବ ପାରିତ। ଏହି ସ୍ୱତନ୍ତ୍ର ଅଧିବେଶନ ଦୀର୍ଘ 13 ଘଣ୍ଟା 45 ମିନିଟ୍ ଧରି ଚାଲିଥିଲା। ଦିନ 11ଟାରୁ ଆରମ୍ଭ ହୋଇଥିବା ଏହି ଗୃହ କାର୍ଯ୍ୟ ବିଳମ୍ବିତ ରାତି 12ଟା 45 ମିନିଟ୍ରେ ଶେଷ ହୋଇଥିଲା। ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କ ଅବଦାନକୁ ନେଇ ଗୃହରେ ସରଗରମ ଆଲୋଚନା ହୋଇଥିଲା। ଏଥିରେ ବିଭିନ୍ନ ଦଳର ପ୍ରାୟ 40ରୁ ଅଧିକ ବିଧାୟକ ଏବଂ ବିଧାୟିକା ନିଜର ମତ ରଖିଥିଲେ। ମହିଳାଙ୍କୁ ସଂସଦ ଏବଂ ବିଧାନସଭାରେ ସଂରକ୍ଷଣ ପ୍ରଦାନ କରୁଥିବା ଏହି ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ସରକାରୀ ସଂକଳ୍ପକୁ ସମସ୍ତ ଦଳ ସମର୍ଥନ ଜଣାଇଥିଲେ। ଅଧିବେଶନର ଶେଷରେ ବାଚସ୍ପତିଙ୍କ ସମେତ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ଉପନେତା ଏବଂ କଂଗ୍ରେସ ବିଧାୟକ ଦଳ ନେତା ସମସ୍ତ ସଦସ୍ୟଙ୍କୁ କୃତଜ୍ଞତା ଜଣାଇଥିଲେ। ଦୀର୍ଘ ସମୟ ଧରି ଶୃଙ୍ଖଳିତ ଭାବରେ ଗୃହ କାର୍ଯ୍ୟ ପରିଚାଳନା ପାଇଁ ସମସ୍ତ ବିଧାୟକ, ସରକାରୀ ଅଧିକାରୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେଇଥିଲେ।
ତାଙ୍କର କହିବା କଥା ଯେ ଆମେ ବିରୋଧ କରିନାହୁଁ, ତାଙ୍କର ତ କେହି ନାହାନ୍ତି ଲୋକସଭାରେ ଏମ୍ପି, ବିରୋଧ କରିନାହାନ୍ତି। କିନ୍ତୁ ସେମାନେ ଇଣ୍ଡି ମେଣ୍ଟ ସହିତ ବସିକି ଏ ସାଜିସରେ ସେମାନେ ଭାଗିଦାରୀ ଥିଲେ ବି ତା ଫଟୋଗ୍ରାଫ ସହିତ ଆମେ ଦେଇଥିଲୁ। ତାଙ୍କର ଯେଉଁ ଏମ୍ପି ମାନସ ମଙ୍ଗରାଜ ଇଣ୍ଡି ମେଣ୍ଟରେ ବସିକିରି ଏଇଟା କି ପ୍ରକାର ଭାବରେ ପାରିତ ନ ହୋଇପାରିବ, ସେଥିପାଇଁ ସେ ସେଥିରେ ଭାଗିଦାର ହେଇଥିଲେ। ଏବଂ ଯେତେବେଳେ ଏଇଟା ପାରିତ ନହେଲା, ସେମାନେ ସେଥିରେ ବହୁତ ଖୁସି ବ୍ୟକ୍ତ କରୁଥିଲେ ଯେ ଯାହା ହଉ ଏଇଟା ପାରିତ ହେଇପାରିନାହିଁ, କିନ୍ତୁ 2/3 ମେଜରିଟି ନହେଲେ ପାସ୍ ହେଇପାରିବନି। ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଟା ବିଭିନ୍ନ ରାଜ୍ୟମାନଙ୍କରୁ ଆକୁ ରିଜଲ୍ୟୁସନ୍ ସବୁ ଆସୁଛି ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆକୁ କି ପ୍ରକାର ଭାବରେ ପାସ୍ କରାଯିବ ତା ପାଇଁ ଚେଷ୍ଟା କରାଯିବ।
ଯେଉଁ ରାଜନୈତିକ ଅଭିସନ୍ଧି ପୂରଣ କରିବାକୁ ଚେଷ୍ଟା କରୁଛନ୍ତି, ତାକୁ ବିଜୁ ଜନତା ଦଳ ସର୍ବାନ୍ତିକରଣରେ ବିରୋଧ କରୁଛି। ତାର କାରଣ ସାରୁ ଭିତରେ ମାରୁଟା ରହିଛି ସେଇଠି ଯେ ମହିଳାଙ୍କ ରିଜର୍ଭେସନର ଅଗ୍ର ପ୍ରଚାରକ ହେଲା ବିଜୁ ଜନତା ଦଳ ଏବଂ ମହିଳା ସଂରକ୍ଷଣ ସମ୍ବନ୍ଧରେ ଯଦି କିଛି ନିଷ୍ପତ୍ତି ଅଗ୍ରଣୀ ହିସାବରେ ନେଇଥାଏ, ତାହା ବିଜୁ ଜନତା ଦଳ ସରକାର ସମୟରେ ହେଇଥିଲା। ତେଣୁ ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କ ସପକ୍ଷରେ ଅଛି।
ଓଡ଼ିଶା ବିଧାନସଭାର ଇତିହାସ, ମହିଳା ସଶକ୍ତିକରଣ ଦିଗରେ ବଡ଼ ପଦକ୍ଷେପ। ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନରେ ନାରୀ ଶକ୍ତି ବନ୍ଦନ ଅଧିନିୟମ 2023କୁ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ ପ୍ରସ୍ତାବ ପାରିତ। ଏହି ସ୍ୱତନ୍ତ୍ର ଅଧିବେଶନ ଦୀର୍ଘ 13 ଘଣ୍ଟା 45 ମିନିଟ୍ ଧରି ଚାଲିଥିଲା। ଦିନ 11ଟାରୁ ଆରମ୍ଭ ହୋଇଥିବା ଏହି ଗୃହ କାର୍ଯ୍ୟ ବିଳମ୍ବିତ ରାତି 12ଟା 45 ମିନିଟ୍ରେ ଶେଷ ହୋଇଥିଲା। ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କ ଅବଦାନକୁ ନେଇ ଗୃହରେ ସରଗରମ ଆଲୋଚନା ହୋଇଥିଲା। ଏଥିରେ ବିଭିନ୍ନ ଦଳର ପ୍ରାୟ 40ରୁ ଅଧିକ ବିଧାୟକ ଏବଂ ବିଧାୟିକା ନିଜର ମତ ରଖିଥିଲେ। ମହିଳାଙ୍କୁ ସଂସଦ ଏବଂ ବିଧାନସଭାରେ ସଂରକ୍ଷଣ ପ୍ରଦାନ କରୁଥିବା ଏହି ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ସରକାରୀ ସଂକଳ୍ପକୁ ସମସ୍ତ ଦଳ ସମର୍ଥନ ଜଣାଇଥିଲେ। ଅଧିବେଶନର ଶେଷରେ ବାଚସ୍ପତିଙ୍କ ସମେତ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ଉପନେତା ଏବଂ କଂଗ୍ରେସ ବିଧାୟକ ଦଳ ନେତା ସମସ୍ତ ସଦସ୍ୟଙ୍କୁ କୃତଜ୍ଞତା ଜଣାଇଥିଲେ। ଦୀର୍ଘ ସମୟ ଧରି ଶୃଙ୍ଖଳିତ ଭାବରେ ଗୃହ କାର୍ଯ୍ୟ ପରିଚାଳନା ପାଇଁ ସମସ୍ତ ବିଧାୟକ, ସରକାରୀ ଅଧିକାରୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେଇଥିଲେ।
ତାଙ୍କର କହିବା କଥା ଯେ ଆମେ ବିରୋଧ କରିନାହୁଁ, ତାଙ୍କର ତ କେହି ନାହାନ୍ତି ଲୋକସଭାରେ ଏମ୍ପି, ବିରୋଧ କରିନାହାନ୍ତି। କିନ୍ତୁ ସେମାନେ ଇଣ୍ଡି ମେଣ୍ଟ ସହିତ ବସିକି ଏ ସାଜିସରେ ସେମାନେ ଭାଗିଦାରୀ ଥିଲେ ବି ତା ଫଟୋଗ୍ରାଫ ସହିତ ଆମେ ଦେଇଥିଲୁ। ତାଙ୍କର ଯେଉଁ ଏମ୍ପି ମାନସ ମଙ୍ଗରାଜ ଇଣ୍ଡି ମେଣ୍ଟରେ ବସିକିରି ଏଇଟା କି ପ୍ରକାର ଭାବରେ ପାରିତ ନ ହୋଇପାରିବ, ସେଥିପାଇଁ ସେ ସେଥିରେ ଭାଗିଦାର ହେଇଥିଲେ। ଏବଂ ଯେତେବେଳେ ଏଇଟା ପାରିତ ନହେଲା, ସେମାନେ ସେଥିରେ ବହୁତ ଖୁସି ବ୍ୟକ୍ତ କରୁଥିଲେ ଯେ ଯାହା ହଉ ଏଇଟା ପାରିତ ହେଇପାରିନାହିଁ, କିନ୍ତୁ 2/3 ମେଜରିଟି ନହେଲେ ପାସ୍ ହେଇପାରିବନି। ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଟା ବିଭିନ୍ନ ରାଜ୍ୟମାନଙ୍କରୁ ଆକୁ ରିଜଲ୍ୟୁସନ୍ ସବୁ ଆସୁଛି ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆକୁ କି ପ୍ରକାର ଭାବରେ ପାସ୍ କରାଯିବ ତା ପାଇଁ ଚେଷ୍ଟା କରାଯିବ।
ଯେଉଁ ରାଜନୈତିକ ଅଭିସନ୍ଧି ପୂରଣ କରିବାକୁ ଚେଷ୍ଟା କରୁଛନ୍ତି, ତାକୁ ବିଜୁ ଜନତା ଦଳ ସର୍ବାନ୍ତିକରଣରେ ବିରୋଧ କରୁଛି। ତାର କାରଣ ସାରୁ ଭିତରେ ମାରୁଟା ରହିଛି ସେଇଠି ଯେ ମହିଳାଙ୍କ ରିଜର୍ଭେସନର ଅଗ୍ର ପ୍ରଚାରକ ହେଲା ବିଜୁ ଜନତା ଦଳ ଏବଂ ମହିଳା ସଂରକ୍ଷଣ ସମ୍ବନ୍ଧରେ ଯଦି କିଛି ନିଷ୍ପତ୍ତି ଅଗ୍ରଣୀ ହିସାବରେ ନେଇଥାଏ, ତାହା ବିଜୁ ଜନତା ଦଳ ସରକାର ସମୟରେ ହେଇଥିଲା। ତେଣୁ ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କ ସପକ୍ଷରେ ଅଛି।